ଗୁମୁଟ ମହାଲକ୍ଷ୍ମୀଙ୍କର ଆରମ୍ଭ ହୋଇଗଲା। ଯାଇ ପହଞ୍ଚିଗଲେ ପୂଜା ପଣ୍ଡା ସେବକ। ଆହା, ଇଏ ମାର୍ଜିତ ଗୁରୁବାରର ମାଜଣା ଆରମ୍ଭ ହୋଇଯିବ। ଯାହାଙ୍କର ଯିଏ ହେଉଛନ୍ତି ଲକ୍ଷ୍ମୀଙ୍କର, ଯିଏ ହେଉଛନ୍ତି ନାରାୟଣଙ୍କର ପତ୍ନୀ, ସେ ହେଉଛନ୍ତି ଲକ୍ଷ୍ମୀ। ବନ୍ଦେ ବନ୍ଦେ ମା ବିଷ୍ଣୁକ ପାଟରାଣୀ ନମୋ ନାରାୟଣୀ। ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ବିଷ୍ଣୁ ପାଟରାଣୀ। ତାଙ୍କର ଶାଢ଼ୀ ପରିବର୍ତ୍ତନ କରାଯାଉଛି। ଆପଣ ଦର୍ଶନ କରୁଛନ୍ତି ମାଙ୍କର ମହାଲକ୍ଷ୍ମୀ ଯେ ଶ୍ରୀଦେବୀ ହିସାବରେ ବିରାଜମାନ କରିଛନ୍ତି ମନ୍ଦିର ଭିତରେ ମହାପ୍ରଭୁଙ୍କର ପାର୍ଶ୍ୱରେ। ସେଇ ମହାଲକ୍ଷ୍ମୀ ଗୁମୁଟ ଲକ୍ଷ୍ମୀ ହିସାବରେ ବିରାଜମାନ। ସେଇ ଗୁମୁଟ ମହାଲକ୍ଷ୍ମୀଙ୍କର ଆସ୍ତେ ଆସ୍ତେ ଆରମ୍ଭ ହେଉଛି ପୂଜା ଅର୍ଚ୍ଚନା। ମହାପ୍ରଭୁଙ୍କର ମହାଦେବୀଙ୍କର ମାଜଣା ନୀତି ଯାହାକି କୁହାଯାଇଥାଏ। ଏ ମାଜଣା ନୀତିରେ ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ କରାଯିବ। ତା ସହିତ ସମସ୍ତ ପ୍ରକାର ମଧ୍ୟ ଏଠାରେ ଅଳଙ୍କାରରେ ବିମଣ୍ଡିତ କରାଇଦେବେ, ପୁଷ୍ପ ଅଳଙ୍କାରରେ ମାର୍ଜିତ କରାଇଦେବେ। ଆପଣ ଦର୍ଶନ କରୁଛନ୍ତି ଏ ପତିତପାବନଙ୍କର ବା ଗୁମୁଟ ମହାଲକ୍ଷ୍ମୀଙ୍କର ସେଇ ଦର୍ଶନ, ଯେଉଁଠାରେ ଗୁମୁଟ ମହାଲକ୍ଷ୍ମୀ ବିରାଜମାନ ହୋଇ ସମସ୍ତ ପ୍ରକାର ଦିବ୍ୟତାକୁ ଧାରଣ କରି ମହାପ୍ରଭୁଙ୍କର ସେଇ ସେବାକୁ ସମ୍ପାଦନ କରିବା ପାଇଁ ସେବକ ଯାଇ ପହଞ୍ଚି ଯାଇଛନ୍ତି। ଆରମ୍ଭ ହେଉଛି ମହାପ୍ରଭୁଙ୍କର ସେ ମହାଲକ୍ଷ୍ମୀଙ୍କର ବା ଗୁମୁଟ ମହାଲକ୍ଷ୍ମୀଙ୍କର ସେବା ପୂଜା। ଉଲାଗି କରିଦେଉଛନ୍ତି ମହାପ୍ରଭୁଙ୍କର ଲାଗି ହୋଇଥିବା ମାଳ, ଲାଗି ହୋଇଥିବା ମହାପ୍ରଭୁଙ୍କର ସେ ଶାଢ଼ୀକୁ ଉଲାଗି କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଆଉ ମହାପ୍ରଭୁଙ୍କର ସେ ଯେଉଁ ଦେଖୁଛନ୍ତି ମହାଲକ୍ଷ୍ମୀଙ୍କର, ଏ ହେଉଛନ୍ତି ଦେଖନ୍ତୁ କିପରି ଭାବରେ ଚତୁର୍ହସ୍ତ ବିଶିଷ୍ଟ ଧାରଣ କରିଛନ୍ତି, ପଦ୍ମ ଉପରେ ବିରାଜମାନ କରିଛନ୍ତି, ଗଜମାନେ ବିରାଜମାନ କରିଛନ୍ତି, ହାତୀମାନେ ବିରାଜମାନ କରିଛନ୍ତି। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଏଇ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ଭିତରେ ନିଶ୍ଚିତ ଭାବରେ ମନ ଭିତରେ ଆରମ୍ଭ ହେଉଥିବା ଏକ ଉଦ୍ଦୀପନା। ଆହା, ମହାପ୍ରଭୁଙ୍କର ଆଜି ଗୁରୁବାରରେ, ମାର୍ଗଶୀର ଗୁରୁବାରରେ ଆମେ ମହାଲକ୍ଷ୍ମୀଙ୍କର ଆଜି ଦର୍ଶନ କରୁଛନ୍ତି। ସେ ପୁଣି କ'ଣ ମାର୍ଜନା କରାଯାଉଛି, ଶାଢ଼ୀ ପରିବର୍ତ୍ତନ କରାଯାଉଛି। ଆଉ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଭଲ ଭାବରେ ସୁସଜ୍ଜିତ କରିଦେବା ପାଇଁ କ'ଣ କରୁଛନ୍ତି ନା ମୁଖକୁ, ମୁଖାର ମଣ୍ଡଳକୁ ଭଲ ଭାବରେ ପୋଛି ଦେଉଛନ୍ତି। କାହିଁକି ନା କୁହାଯାଇଛି, ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାୟନ୍ତି ମା ଯୋଡ଼ି ପାଣି ନମୋ ନାରାୟଣୀ। ନୂତନ ବସ୍ତ୍ରକୁ ପରିଧାନ କରିବା ପାଇଁ ନୂତନ ବସ୍ତ୍ରଟିଏ ସୁସଜ୍ଜିତ କରି ରଖିଥିଲେ। ଦେଖୁଥିବେ ଯେପରି ଭାବରେ ଆମ ମା ମାନେ ଆଜି ସମସ୍ତଙ୍କର ଘରେ ଘରେ ପୁରେ ପୁରେ ସମସ୍ତେ କ'ଣ କରୁଛନ୍ତି ନା ମହାଲକ୍ଷ୍ମୀଙ୍କର ବ୍ରତ କରିବା ପାଇଁ ମଧ୍ୟ ଧାରଣ କରିଛନ୍ତି ଶୁକ୍ଳ ବସ୍ତ୍ର। ଏ ଶୁକ୍ଳ ବସ୍ତ୍ରକୁ ଧାରଣ କରିଛନ୍ତି। ଏ ଗୁମୁଟ ମହାଲକ୍ଷ୍ମୀଙ୍କର ଚାଲିଛି, ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଚାଲିଛି ମାଜଣା ନୀତି। ଆଉ ଆପଣ ଦର୍ଶନ କରୁଛନ୍ତି କ'ଣ ସେଇ ମହାଲକ୍ଷ୍ମୀଙ୍କର ଗୋଟିଏ ଗୋଟିଏ ବସ୍ତ୍ର ପରିଧାନ କରାଇ ଦେଉଛନ୍ତି। ଆପଣ ଦର୍ଶନ କରୁଛନ୍ତି କ'ଣ ପୁଷ୍ପ, ଯେପରି ଭାବରେ ଆମ ମା ମାନେ ଯେପରି ଭାବରେ ଆଜି ସମସ୍ତଙ୍କର ଘରେ ଘରେ ମଧ୍ୟ ଶୁକ୍ଳ ବସ୍ତ୍ର ଧାରଣ କରିଛନ୍ତି ଆଉ ନାଲିର ଧଡ଼ି ମଧ୍ୟ ଧାରଣ କରିଛନ୍ତି, ସେଇଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ଧାରଣ ହୋଇଛନ୍ତି। ଦେଖନ୍ତୁ ଆପଣ କିପରି ଭାବରେ ଶୁକ୍ଳ ବସ୍ତ୍ରଟିଏ, କାହିଁକି ନା ଶୁକ୍ଳ ବସ୍ତ୍ରରେ ମହାଲକ୍ଷ୍ମୀ ଭାରି ପ୍ରୀତ ଲାଭ କରିଥାନ୍ତି। ସେଥିପାଇଁ ଏ ଗୁମୁଟ ମହାଲକ୍ଷ୍ମୀଙ୍କର ଯେଉଁ ମାଜଣା ଚାଲିଛି ବା ବସ୍ତ୍ର ପରିଧାନ କରାଇ ଦେଉଛନ୍ତି ସେବକ। ଆଜି ଗୁରୁବାର, ମାର୍ଗଶିର ମାସ, ତା ସହିତ ସମସ୍ତଙ୍କ ଘରେ ଘରେ ପୁରେ ପୁରେ ଚାଲିଥିବା ମହାଲକ୍ଷ୍ମୀଙ୍କର ବ୍ରତ ମଧ୍ୟ ସମସ୍ତେ ଆଚରଣ କରୁଛନ୍ତି। ଆପଣ ଦର୍ଶନ କରୁଛନ୍ତି କିନ୍ତୁ ମହାଲକ୍ଷ୍ମୀଙ୍କର ସେଇ କମଳେ କମଳା ବିଜେ କରି, ଯାହାକୁ କୁହାଯାଇଛି କମଳେ କମଳା ବିଜେ କରି ମଣ୍ଡୁଆଛ ମାତ ନୀଳଗିରି। ଏ ନୀଳଗିରିର ପ୍ରବେଶ ପଥ ଯାହାକୁ କୁହାଯାଇଥାଏ ସିଂହଦ୍ୱାର। ଏ ସିଂହଦ୍ୱାରର ପ୍ରବେଶ ପଥରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, କମଳ ପୁଷ୍ପକୁ ଧାରଣ କରିଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଇଥାଏ କମଳେ କମଳା ବିଜେ କରି, କମଳ ଉପରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ସେ ଯେଉଁଟା ଯାହା ଉପରେ ବସିଛନ୍ତି, କମଳ ପୁଷ୍ପ ଉପରେ ବିରାଜମାନ କରିଛନ୍ତି ଆଉ ଧାରଣ କରିଛନ୍ତି ମଧ୍ୟ କମଳ ପୁଷ୍ପ ଏଇଭଳି ଭାବରେ। ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଥାଏ କମଳାତ୍ମିକା ନାମରେ ନାମିତ ତାଙ୍କୁ ମଧ୍ୟ କରାଯାଇଥାଏ। ଦଶ ମହାବିଦ୍ୟା ଭିତରେ ମଧ୍ୟ କମଳାତ୍ମିକା ଯେଉଁ ଅଛନ୍ତି, ସେ ମଧ୍ୟ ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଇଥାଏ। କମଳ ଉପରେ ବିରାଜମାନ କରିଛନ୍ତି ସେ, ଆଉ ଦୁଇଟି କମଳକୁ ଧାରଣ କରିଛନ୍ତି। ସେଇ କମଳ ଦେଖନ୍ତୁ, କମଳ ସବୁଠାରୁ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ସେଇ କମଳ ସବୁଠାରୁ ହେଉଛନ୍ତି ସବୁ ପୁଷ୍ପଠାରୁ ସମ୍ପୂର୍ଣ୍ଣ ନରମ। କିନ୍ତୁ ସେଇ କମଳ ଉପରେ ମଧ୍ୟ ଦୁଇ ଦୁଇଟି ଚାରୋଟି ଲେଖାଏ ଚାରୋଟି ହାତୀ ମଧ୍ୟ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି କିପରି ଭାବର କଥା ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀଙ୍କର। ଏଇ ମହାଲକ୍ଷ୍ମୀ ଯାହାଙ୍କର କୁହାଯାଇଛି ୟାସା ପଦ୍ମାସନସ୍ଥା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେର୍ମଣିଗଣଖଚିତେର୍ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତା। ମହାଲକ୍ଷ୍ମୀଙ୍କର ଧ୍ୟାନରେ ବର୍ଣ୍ଣନା କରାଯାଇଛି ଯେ କି ମହାଲକ୍ଷ୍ମୀ ହେଉଛନ୍ତି କ'ଣ ୟାସା ପଦ୍ମାସନସ୍ଥା, ପଦ୍ମା ଆସନରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଋଗ୍ବେଦୀୟ ସୂକ୍ତ ଅନୁସାରେ ଶ୍ରୀ ସୂକ୍ତ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରିୟ। ଆଉ ସ୍ନାନ ସମୟରେ ବା ମାଜଣା ସମୟରେ ସେ ମହାଲକ୍ଷ୍ମୀଙ୍କର ସେ ଶ୍ରୀ ସୂକ୍ତକୁ ମଧ୍ୟ ପଠନ କରାଯାଇଥାଏ। ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କର ବେଶ ଶୃଙ୍ଗାର ଯେଉଁ ହେଉଛି, ଯାହାକି କୁହାଯାଇଛି ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ହିରଣ୍ୟବର୍ଣ୍ଣା ବୋଲି, ସେ ଶ୍ରୀ ସୂକ୍ତରେ ଆରମ୍ଭ ହୋଇଥାଏ। ହିରଣ୍ୟବର୍ଣ୍ଣାಂ ହରିଣୀं ସୁବର୍ଣ୍ଣं ରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀ ଲକ୍ଷ୍ମୀं ଜାତବେଦୋ ମାବହ ତାମ୍ ଆବଜାତବେଦୋ ଲକ୍ଷ୍ମୀର୍ମନପଗାମିନୀं ଯସ୍ୟାं ହିରଣ୍ୟବିନ୍ଦେୟं ଗାମି ସ୍ୱଂ ପୁରୁଷାନହम् ଅଶ୍ୱପୂର୍ବାं ରଥମଧ୍ୟାं ହସ୍ତିନାଦ ପ୍ରମୋଦିନୀ ଶ୍ରିୟं ଦେବୀमुपह्वये ଶ୍ରୀମାର୍ଦେବୀ ଜୁଷତାं କାଂସସ୍ମିତା ହିରଣ୍ୟପ୍ରାକାରମଦ୍ରାं ଜ୍ୱଳन्ति ତୃପ୍ତାं ତୃପ୍ତୟନ୍ତେ ପଦ୍ମେ ସ୍ଥିତାं ପଦ୍ମବର୍ଣ୍ଣାं त्वामिहोपह्वये श्रियं चन्द्रां प्रभासां दशसा ज्वलन्ते श्रियं लोके देवजुष्टामुदारां तां पद्मिनेमि शरणमहं प्रपद्ये। अलक्ष्मीर्मे नश्यतां तं वृणे। आदित्यवर्णे तपसोऽधिजातो वनस्पतिस्तव वृक्षोऽथ बिल्वः तस्या फलानिर्तपसानुदन्तो मायन्तरायाश्च बाह्य अलक्ष्मी उपेतु मा देवसः कीर्तिश्च मणिना सह प्रादुभूतः सुराटस्मिन् कीर्तिमुक्ति दधातु मे। क्षितिवास्यामलं जष्टा मलक्ष्मीर्नाशयाम्यहम् अभूतेमसमुड्ढिं च सर्वानुन्वेदमे गृहात्। गन्धद्वारां दुरादर्श्यं नित्यपुष्टां करेषिणीम् ईश्वरीं सर्वभूतानां त्वामिहोपह्वये श्रियं। मनसः काममाक्रोते वाच सत्यामसीमहे पशूनां रूपमन्यस्य मयि श्री श्रियतां जसः। कर्दमेन प्रजा भुक्त्वा मयि सम्भावकर्दम श्रियं वासय मे कूले मातरं पद्ममालिनीम्। आपसुजन्तु सिग्निध्यानि चिक्लेतावस मे गृहे नीच देवी मातरं श्रियं वासय मे कुले। आद्रं पुष्करिणीं पुष्टिं पिङ्गलं पद्ममालिनीं चन्द्रां हिरण्मयी लक्ष्मीं जातवेदो मावह। आद्रं जस्करिणीं जष्टिं ସୁବର୍ଣ୍ଣಂ ହେମମାଳିନୀಂ ସୂର୍ଯ୍ୟାಂ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦୋ ମାବହ ତାମ୍ आवजातवेदो ଲକ୍ଷ୍ମୀର୍ମନପଗାମିନୀಂ ଯସ୍ୟାಂ ହିରଣ୍ୟବିନ୍ଦେୟं ପ୍ରଭୂतं ଗାବଦସ୍ୟ ସ୍ୟାନ୍ ବିନ୍ଦେୟं ପୁରୁଷାନହं ଯଶୁଚି ପ୍ରିୟतो ଭକ୍ତ୍वा ଦୁହ୍ୟାଦଜ୍ୟାମନ୍ୱହं ସୁକ୍तं ପଞ୍ଚଦଶं ଚ ଶ୍ରୀକାମସତतं ଜପେत्। ମହାଲକ୍ଷ୍ମୀଶ୍ଚ ବିଧିମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀଙ୍କର ବସ୍ତ୍ର ପରିବର୍ତ୍ତନ ହୋଇସାରିଛି। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ସୁସଜ୍ଜିତ କରାଇ ଦେଇ ଗୁମୁଟ ମହାଲକ୍ଷ୍ମୀଙ୍କୁ, ବିରାଜମାନ ହୋଇଥିବା ଗୁମୁଟ ମହାଲକ୍ଷ୍ମୀଙ୍କୁ ଭଲ ଭାବରେ ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି ସେବକ। ଯାହାକି ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ, ଆଜି ଶୁକ୍ଳ ରଙ୍ଗର ବସ୍ତ୍ରକୁ ପରିଧାନ କରିଦେଇଛନ୍ତି। ତା ଦେହରେ ଧଡ଼ି ମଧ୍ୟ ଲାଲ ରଙ୍ଗର, ଛିଟ ମଧ୍ୟ ଲାଲ ରଙ୍ଗର ରହିଛି। କାହିଁକିନା ଆଜି ମଧ୍ୟ ସମସ୍ତଙ୍କର ଘରେ ଘରେ ମଧ୍ୟ ମା ମାନେ ଏଇଭଳି ଭାବରେ ବସ୍ତ୍ରକୁ ପରିଧାନ କରି ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ବ୍ରତକୁ ଆଚରଣ କରୁଥିବେ, ପୂଜା କରୁଥିବେ। ସେଇ ମହାଲକ୍ଷ୍ମୀଙ୍କର ଆପଣ ମନ୍ଦିର ଭିତରକୁ ଗଲେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ। କିନ୍ତୁ ମହାଲକ୍ଷ୍ମୀ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି। ଆଜି ଗୁମୁଟ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆପଣ ଦର୍ଶନ କରୁଛନ୍ତି, ମାର୍ଜିତ କରାଇ ଦେଉଛନ୍ତି ଆଉ ସୁସଜ୍ଜିତ କରାଇ ଦେଉଛନ୍ତି ପୂଜା ପଣ୍ଡା ସେବକ। ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ହେଲେଣି, ଯେ କି ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ମହାଲକ୍ଷ୍ମୀଙ୍କର ତ ମାଜଣା ଚାଲିଛି, ତାପରେ ପରେ ମଧ୍ୟ ଆହୁରି ଅନେକ କଥା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାସା ପଦ୍ମାସନସ୍ଥାं ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତାं ଶୁଭ୍ରବସ୍ତ୍ରୋତ୍ତରୀୟାं ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍रै ମଣିଗଣଖଚିତै ସନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତାं ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସର୍ବସ୍ଥାନ ଯାହାକି ପୃଥିବୀର ସବୁଠାରୁ ମହାନ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାର। ପୁଣି ସିଂହଦ୍ୱାର ତ ସିଂହଦ୍ୱାର, ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶ, ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଭଗବତୀ କରୁଣାର ଦୃଷ୍ଟିରେ ଆଲୋକପାତ କରୁଛନ୍ତି ସଂସାରକୁ। କ'ଣ ନା ଶ୍ରୀର ଆଲୋକପାତ କରୁଛନ୍ତି, ଯାହାଙ୍କ ଯାହା ଯିଏ ଚାହିଁଦେଲେ ଶ୍ରୀ ବୃଦ୍ଧି ହେଇଯାଏ। ସାମନ୍ତ ପୂଜା ପଣ୍ଡା ଶ୍ରୀମନ୍ଦିରର ପାରମ୍ପରିକ ସେବକ, ମା ଭଗବତୀଙ୍କର ଭବ୍ୟ ତିଥି ମାର୍ଗଶିର ମାସ, ପୁଣି ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ପ୍ରାତକାଳ, ଏ ପ୍ରତ୍ୟେକ ସମୟ ଗୁଡ଼ିକ ହେଉଛନ୍ତି ପ୍ରଶସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସୌମ୍ୟରଞ୍ଜନ କିଛି ସମୟ ପୂର୍ବରୁ ଏଇ ଭଗବତୀଙ୍କର ସେ ଯେଉଁ ଶ୍ରୀ ସୂକ୍ତ ହେଲେ ପଢ଼ୁଥିଲେ, ସେ ଶ୍ରୀ ସୂକ୍ତରେ ଭଗବତୀ ଆରାଧନା କରାଯିବାର ଗୋଟିଏ ହେଉଛନ୍ତି ବିଧିବିଧାନ ମଧ୍ୟ ଅଛି। ସାମନ୍ତ ପୂଜା ପଣ୍ଡା ଆପଣମାନେ ଦେଖୁଛନ୍ତି ନୀରବତାର ସହିତ ନିରବଚ୍ଛିନ୍ନ ଭାବରେ ଭଗବତୀଙ୍କୁ ବେଶ କରୁଛନ୍ତି। ଅର୍ଥାତ ଅନ୍ତରାତ୍ମାରେ ଯେଉଁ ଦେବତାଙ୍କର ସେବା କରାଯାଏ, ସେଇ ଦେବତାଙ୍କର ମୂଳ ମନ୍ତ୍ରକୁ ଅନ୍ତରାତ୍ମାରେ ଧ୍ୟାନ କରି ଯେଉଁମାନେ ମହାପ୍ରଭୁଙ୍କର ବା ଭଗବତୀଙ୍କର ଯେକୌଣସି ବିଗ୍ରହଙ୍କର ସେବା କରନ୍ତି, ସେ ସେଇ ଦେବତାଙ୍କର କୃପାରେ ପରମାର୍ଥିକ ଲାଭ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସମୟଟି ହେଉଛନ୍ତି ପ୍ରଶସ୍ତ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସ୍ଥାନଟି ହେଉଛନ୍ତି ପ୍ରଶସ୍ତ, କାରଣ ଏଭଳି ସ୍ଥାନ ଆଉ ପୃଥିବୀରେ କେଉଁଠି ନାହିଁ। ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଏଇଥିପାଇଁକା କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ରକୁ। ତେଣୁ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ସ୍ଥାନରେ ବୈକୁଣ୍ଠର ଲୀଳା ଭଗବାନଙ୍କ ସହିତ ଦେବତାମାନେ ଏଇଠି ରହି କରୁଛନ୍ତି। ତେଣୁ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ଲୀଳା। ତୃତୀୟ କଥା ହେଲା, ଆଜି ପୁଣି ମହାପ୍ରଭୁଙ୍କର ତ୍ରିଦିନାତ୍ମକ ଦୀପଦାନ ଶ୍ରାଦ୍ଧର ଅନ୍ତିମ ଦିବସ। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଶସ୍ତ କାଳ। ଚତୁର୍ଥ କଥାଟି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଆଜି ଆରମ୍ଭ। ତେଣୁ ପ୍ରତ୍ୟେକ ଦୃଷ୍ଟିରୁ ସମୟଟି ହେଉଛନ୍ତି ଅତୀବ ଉତ୍ତମ। ବାରକୁ ଚିନ୍ତା କଲେ ବୃହସ୍ପତି ବାସର, ଯିଏକି ଦେବତାମାନଙ୍କର ଗୁରୁ, ଆଜି ଦିନରେ ହେଉଛନ୍ତି ସେ ବାସ କରୁଛନ୍ତି ପ୍ରତ୍ୟେକ ଗୃହମାନଙ୍କରେ। ଏତତ ବ୍ୟତୀତ ପୁଣି ହେଉଛନ୍ତି ଯେହେତୁ ଦେବତାମାନଙ୍କର ଗୁରୁ ବାସ କରୁଛନ୍ତି ପ୍ରତ୍ୟେକ ଗୃହମାନଙ୍କରେ, ତାକୁ ନେଇ ମହାଲକ୍ଷ୍ମୀଙ୍କର ବାର ମଧ୍ୟ ହେଉଛନ୍ତି ଗୁରୁବାର। ସେଥିପାଇଁ ଏ ଦିନଟି ନିଶ୍ଚିତ ଭାବରେ ପ୍ରଶସ୍ତ। ଆଜିର ଦିନରେ ଯେଉଁମାନେ ମାଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଘରେ ଘରେ ବି ଚାଲିଛି, କାରଣ ଆପଣମାନେ ଦେଖିବେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ବିଶେଷ କରି ଭାରତବର୍ଷର ବିଭିନ୍ନ ସ୍ଥାନରେ ଉଣା ଅଧିକେ ପାଳନ କରାଯାଉଥିଲେ ମଧ୍ୟ ଉତ୍କଳ ପ୍ରଦେଶରେ ଆଜି ଘରେ ଘରେ ମହାଲକ୍ଷ୍ମୀଙ୍କର ପୂଜାର ଆସର ମଧ୍ୟ ଚାଲିଛି। କିଏ କେଉଁ ସ୍ଥାନରେ ଯାହାର ଯାହା ଶକ୍ତି, କାରଣ ଭଗବତୀ କେବେ କାହାକୁ କହିନାହାନ୍ତି। ଯଦିଚ ସ୍ଥଳ ପୁରାଣ ଅନୁସାରେ ବଳରାମ ଦାସଙ୍କର କଥା, କୈଳାସ ଦାସଙ୍କର ବୃହତ ଲକ୍ଷ୍ମୀ ପୁରାଣ, ବିଭିନ୍ନ ଧର୍ମଶାସ୍ତ୍ରକୁ ଏକାଠି କରି, ସବୁ ପୁରାଣକୁ ଏକାଠି କରି ବୃହତ ଲକ୍ଷ୍ମୀ ପୁରାଣ ବି ଅଛି। ତେଣୁ ସେଥିରେ କେତେ ଗୁଡ଼ିଏ ବିଧିବିଧାନ ଯଦି ତ ସ୍ଥଳ ଅନୁସାରେ ଲେଖାଯାଇଛି, ତଥାପି ସାଧାରଣ ମନୁଷ୍ୟଟିଏ ମଧ୍ୟ ଭଗବତୀଙ୍କୁ ଉପାସନା କରିବା ପାଇଁ ଆଜିର ଦିନଟି ହେଉଛି ପ୍ରଶସ୍ତ। ତେଣୁ ଏ ପ୍ରଶସ୍ତ କାଳ ମଧ୍ୟରେ ଭଗବତୀଙ୍କର ଆରାଧନା ନିଶ୍ଚିତ ଭାବରେ ଗୋଟିଏ ହେଉଛନ୍ତି ଆମକୁ ସେ କୃପା ଭଗବତୀ କରିବେ, ପରିବାରକୁ ରକ୍ଷା କରିବେ। ଶିକ୍ଷା ରକ୍ଷା ବିଚକ୍ଷାର ଭଗବତୀ ହେଉଛନ୍ତି ମୂଳାଧାର ଶକ୍ତି। ସେଥିପାଇଁ ତୋରଣ ପ୍ରଦେଶରେ ଉର୍ଦ୍ଧ୍ୱ ଗୁମୁଟର ହେଉଛି ଦ୍ୱାରବନ୍ଧର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀଙ୍କୁ ଅର୍ଚ୍ଚନ କରାଯାଉଛି। ପୁଷ୍ପ ଅଳଙ୍କାର ଦେଉଛନ୍ତି, ବସ୍ତ୍ର ପିନ୍ଧି ସାରିଲେଣି ଭଗବତୀ। ଯେହେତୁ ଗୁରୁବାରରେ ମାଙ୍କର ବସ୍ତ୍ର ଟିକେ ବଦଳି ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ ମାଙ୍କର ଇଏ ସେବା କରୁଛନ୍ତି। ଏ ସେବା ମାଧ୍ୟମରେ ମନୁଷ୍ୟ ମଧ୍ୟ ପରମାର୍ଥିକ ଲାଭ ପାଇଯାଏ, ମୁକ୍ତି ପାଇଯାଏ। ତାର କାରଣ ହେଉଛି ସେ ଅନ୍ତରାତ୍ମା ଭିତରେ ଯେଉଁ ସେବାର ଭାବଟା, ଆମେ ପ୍ରତ୍ୟହ ସେବା କରୁଛେ କିଞ୍ଚିତ କିଞ୍ଚିତ, ଯେଉଁଦିନ ଭଗବତୀ ସମୟ ଆସେ, ଭଗବତୀ ହେଉଛନ୍ତି କୃପା କରିଦିଏ। ଭଗବତୀ କୃପା କଲେ କ'ଣ ହୁଏ ନା, କାଳିଦାସ ଯିଏକି ମହାନ ମୂର୍ଖରୁ ସର୍ବୋତ୍କୃଷ୍ଟ ପଣ୍ଡିତ ହୋଇଗଲେ କାଳିଦାସ। ତାର କାହାର କୃପାରେ? ଭଗବତ୍ୟାହ କୃତମ, ଭଗବତୀଙ୍କ କୃତ କୃପାରୁ ସେ ମହାନ ସ୍ଥାନ ଅଧିକାର କରିଗଲେ ଭାରତବର୍ଷରେ। ପ୍ରତ୍ୟେକ ମାନବର, ପ୍ରତ୍ୟେକ ସାଧକର, ପ୍ରତ୍ୟେକ ଭୌତିକ ଜ୍ଞାନୀମାନଙ୍କର ଗୋଟିଏ ଆରାଧ୍ୟ ଦେବୀ ନିଶ୍ଚିତ ଭାବରେ ଅଛନ୍ତି। ସେ ଆରାଧ୍ୟ ଦେବୀଙ୍କର କୃପାରୁ ଅଖଣ୍ଡ ଜ୍ଞାନ ଅଧିକାରୀ ମନୁଷ୍ୟ ହେଇଥାଏ। କାରଣ ହେଉଛନ୍ତି ଭଗବତୀଙ୍କର ଯେଉଁ ଜ୍ଞାନ, ସେ ଜ୍ଞାନ କେତେ ଯେ ଜ୍ଞାନ ତାକୁ ଆଜି ପର୍ଯ୍ୟନ୍ତ କେହି ମାପି ପାରିନାହାନ୍ତି। ତା ଉପରକୁ ତାପରେ, ତା ଉପରକୁ ତାପରେ, ସେଥିପାଇଁ ବିଦ୍ୟାର ଅନ୍ତ ନାହିଁ। ତାକୁ ପାଠ ବୋଲିକି ହେଉଛି କୁହାଯାଏ, ଇଂରାଜୀରେ ହେଉଛନ୍ତି ଏଜୁକେସନ ବୋଲି କୁହାଯାଏ, ଶିକ୍ଷା ବ୍ୟବସ୍ଥା। ଯାହାକି ଏଇ ଯେଉଁ ପାଠ ପାଦଠାରୁ ଠୁଳ ଶୂନ୍ୟ ପର୍ଯ୍ୟନ୍ତ, ପାଦଠାରୁ ଠୁଳ ଶୂନ୍ୟ ପର୍ଯ୍ୟନ୍ତ ଯେତେବେଳେ ଆମେ ବୁଝିବା, ସେତେବେଳେ ଜାଣିବା ଯେ କିଛି ପାଠ ଆମେ ପଢ଼ିଛେ। ତେଣୁ ଇଏ ଭାରତୀୟ ସଂସ୍କୃତିରେ ଆମର ଯେଉଁ ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ବିବିଧ ପ୍ରକାରର ହେଉଛନ୍ତି ଶିକ୍ଷାର ବ୍ୟବସ୍ଥା ଅଛି, ଇଏ ବଡ଼ ବ୍ୟାପକ ବ୍ୟବସ୍ଥା। କେହି ଆଜି ପର୍ଯ୍ୟନ୍ତ ପାଠକୁ ଶେଷ କରିପାରି ନାହିଁ କି ଆଉ ଭବିଷ୍ୟତରେ କେହି ମଧ୍ୟ କରିପାରିବେ ନାହିଁ। ଭଗବତୀଙ୍କର କୃପାରେ ଯାହାକୁ ଯେତିକି ହେଉଛନ୍ତି ଭଗବତୀ ଦବା କଥା, ସେ ସେତିକି ଦେଇଛନ୍ତି। ସେଇଥିପାଇଁ ପ୍ରତ୍ୟେକ ସାଧକ ଭଗବତୀଙ୍କର କୃପାରେ ସେ ନିଶ୍ଚିତ ଭାବରେ ହେଉଛନ୍ତି ଏ ବିଦ୍ୟାର ଅଧିକାରୀ ହେଇଥାଏ। ଏତଦ ବ୍ୟତୀତ ଆମେ ମଧ୍ୟ ଆଜି ଯେହେତୁ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ବିଜୟ ଅଛି ଜଗନ୍ନାଥ ବଲ୍ଲଭ ମଠକୁ, ସେଥିପାଇଁ ଜଗନ୍ନାଥ ବଲ୍ଲଭ ମଠ ଏବଂ ଏଇ ଯେଉଁ ମଠ ପରମ୍ପରା ବ୍ୟବସ୍ଥା, ଇଏ ମଠ ପରମ୍ପରା ବ୍ୟବସ୍ଥା ମଧ୍ୟ ବ୍ୟାପକ। ସେଇଥିପାଇଁ ଆମେ କିଞ୍ଚିତ ଅଂଶରେ ତା ଉପରେ ଟିକେ ଆଲୋକପାତ କରିବା, କାରଣ ଏସବୁ ବିଶଦ କଥା, ୟା ପାଇଁ ହେଉଛନ୍ତି ବୃହତ ସମୟର ଆବଶ୍ୟକତା ରହିଛି। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଏ ଯେଉଁ ଲୀଳାଳୟ ରହିଛି, ଇଏ ଲୀଳା ମାଧ୍ୟମରେ ଯାହାକୁ ପୁରୀର ବଡ଼ଦାଣ୍ଡର ଆପଣମାନେ ଯିବା ଆସିବା କରୁଛନ୍ତି, ସୁନ୍ଦର ଭାବରେ ସାମନ୍ତ ପୂଜା ପଣ୍ଡା ଟାଇଆଟି ଲଗାଉଛନ୍ତି। ଇଏ ଗୋଟିଏ ଏକ ପ୍ରକାର ପୁଷ୍ପର ଅଳଙ୍କାର, ମାନେ ତାକୁ ଟାଇଆ କହିହେବ, ଗଭା କହିହେବ, ହେଉଛନ୍ତି ଗୋଟିଏ ଫୁଲର ହେଉଛନ୍ତି ସୁନ୍ଦର ମୁକୁଟ ବି କହିହେବ, ବିବିଧ ପ୍ରକାରର ନାମକରଣ କରାଯାଇପାରେ। ବାସନା ଫୁଲ ସବୁ ଭଗବତୀଙ୍କର ଶ୍ରୀଅଙ୍ଗରେ ମଣ୍ଡିତ କରି, ଯେହେତୁ ଆଜି ଗୁରୁବାର, ହଳଦିଆ ବସ୍ତ୍ର ଟିକେ ଓଢ଼ଣୀ ପକେଇ ମା ଶ୍ୱେତ ପଦ୍ମାସନା ଦେବୀ, ଯାହାକି ଭଗବତୀ ସ୍ୱତନ୍ତ୍ର ଭାବରେ ପଦ୍ମ ଆସନ ଉପରେ ଆସୀନ ହୋଇ ସୁନ୍ଦର ବସ୍ତ୍ର ପରିଧାନ କରି କୃପାର ଦୃଷ୍ଟି କରୁଛନ୍ତି। ଆମେ ଏ ଯେ ମଠ ପରମ୍ପରାକୁ ଚିନ୍ତା କରିବା, ଭାରତବର୍ଷରେ ପ୍ରତ୍ୟେକ ବିଭିନ୍ନ ପ୍ରକାରର ତୀର୍ଥସ୍ଥାନ ମାନଙ୍କରେ ମଠ ଅଛି, ତା ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ଅନ୍ୟତମ। ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀମନ୍ଦିରର ଗୁଣ୍ଡିଚା ମନ୍ଦିର ମଧ୍ୟସ୍ଥଳରେ ଯିବାକୁ ବା ରାସ୍ତାରେ ଗୋଟିଏ ହେଉଛନ୍ତି ଆପଣମାନେ ମଠଟିଏ ଦେଖିବେ, ପ୍ରଖ୍ୟାତ ମଠ ଜଗନ୍ନାଥ ବଲ୍ଲଭ ମଠ, ଏବଂ ଭବ୍ୟ ଉଦ୍ୟାନ ମଧ୍ୟ ତା ଭିତରେ ଅଛି। ମଠର ପୂର୍ବରେ ବଡ଼ଦାଣ୍ଡ, ପଶ୍ଚିମରେ ମାର୍କଣ୍ଡେଶ୍ୱର ସାହି, ଉତ୍ତରରେ ଚୁଡ଼ଙ୍ଗ ସାହି, ଦକ୍ଷିଣରେ ନରେନ୍ଦ୍ର ପୁଷ୍କରିଣୀ, ଏଇଭଳି ଭାବରେ ଭୌଗୋଳିକ ସ୍ଥିତିକି ନେଇ ଏ ମଠଟି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଆମୋଦଦାୟକ ହୋଇଥିବାରୁ ଏ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ। ମହାପ୍ରଭୁଙ୍କର ବିବିଧ ପ୍ରକାରର ନୀତି ସେ ମଠରେ ସମ୍ପାଦିତ ହୋଇଥାଏ। ବିଜୟ ବିଗ୍ରହଙ୍କର ଦ୍ୱାରା ଅନେକ ହେଉଛନ୍ତି ନୀତି ସମ୍ପାଦନ ହୁଏ ବର୍ଷ ସାରା। ଏଇ ମଠର ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଆଲୋକପାତ କରିବା, ଏହାର ନିର୍ଦ୍ଦିଷ୍ଟ ହେଉଛନ୍ତି ତଥ୍ୟ ବର୍ତ୍ତମାନ ସୁଦ୍ଧା ହେଉଛନ୍ତି ନ ମିଳୁଥିଲେ ମଧ୍ୟ ବିଷ୍ଣୁ ସ୍ୱାମୀ ଯିଏକି ରାୟ ରାମାନନ୍ଦଙ୍କ କୂଳଗୁରୁ ସମ୍ପ୍ରଦାୟର ହୋଇଥିବାରୁ ରାୟ ରାମାନନ୍ଦ ଏହି ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଅବସ୍ଥାନ କରୁଥିଲେ। ଏପରି ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ସମୟରେ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଅବସ୍ଥାନ କରିବାର ହେଉଛନ୍ତି ସ୍ଥାନ ରହିଛି। ତେଣୁ